ଆମେ କହିବୁ 4.5 କୋଟି ଓଡ଼ିଆଙ୍କ କଥା।
ଆମେ ହେବୁ ଜନତାଙ୍କ ଅନ୍ତର୍ଦାହର ସ୍ୱର।
ଅନ୍ୟାୟ, ଅନୀତି, ଅଧର୍ମର ଆମେ କରିବୁ ଦୃଢ଼ ପ୍ରତିବାଦ।
ଆମେ ବନିବୁ ଦୁଷ୍ଟ, ବ୍ୟଭିଚାରୀ, ଭ୍ରଷ୍ଟାଚାରୀଙ୍କ ପାଇଁ ଆତଙ୍କ।
ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବୁ। ଆମେ ଚାପରେ ରହିବୁନି କି ଟଙ୍କାରେ ବଦଳାଇବୁନୁ ଆମ ନିଜର ସ୍ୱର। ଆମେ କରିବୁ ସତ୍ୟର ଉପାସନା। ବିଇ ନ୍ୟୁଜ୍ ହେବ ଓଡ଼ିଶା ମାଟି ମାର ଜାଗ୍ରତ ସେନା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବି ନ୍ୟୁଜ୍ ପକ୍ଷରୁ ଓଡ଼ିଶାର କୋଣ ଅନୁକୋଣରୁ ଆମର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି। ସେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ନାଁ ଆମେ ରଖିଛୁ ବାସ୍ତବରେ କିଏ କହୁଛି ସତ। ଘଟଣାଚକ୍ରରେ ଆଜି ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା, ଯେଉଁ ଉତ୍ତର ବାଲେଶ୍ୱର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଅଛି, ସେ ନିର୍ବାଚନ ମଣ୍ଡଳୀ ନାଁ ହେଉଛି ଜଳେଶ୍ୱର। ଏବଂ ଜଳେଶ୍ୱରରେ ଯାହାଙ୍କ ସହିତ ଆଜି ସିଧା ସିଧା କଥା ହେବା, ସମସ୍ତ ପ୍ରଶ୍ନର ସିଧା ସିଧା ଉତ୍ତର ନେବା, ଜଣେ ଜଳେଶ୍ୱର ଅଞ୍ଚଳର ଯୁବ ପ୍ରତିଭା ଏବଂ ଜଣେ ସୁଶିକ୍ଷକ ଫାଲଗୁନି ପାଣିଗ୍ରାହୀଙ୍କ ସହିତ ଆମେ ସାକ୍ଷାତକାର ନେବା, ଯିଏ ଜଳେଶ୍ୱର ବିଜେପି ନଗରର ସଭାପତି ଅଛନ୍ତି ଏବଂ ମାନ୍ୟବର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିନିଧି ଅଛନ୍ତି। ସେ କ'ଣ ପାଇଁ ରାଜନୀତିକୁ ସେବା ବାଛିଲେ ବା ଲୋକମାନଙ୍କ ସେବା କରିବା ପାଇଁ କାହିଁକି ଆଗେଇ ଆସିଛନ୍ତି, ଯୋଉ ବୟସରେ ଶିକ୍ଷା ଗ୍ରହଣ କରି ଉଚ୍ଚ ଶିକ୍ଷିତ ହୋଇକି ମଧ୍ୟ ରାଜନୀତିକୁ କାହିଁକି ବ୍ରତ କଲେ ଏବଂ ବିଗତ ଦିନମାନଙ୍କରେ ମାନ୍ୟବର ସାଂସଦଙ୍କ ଦ୍ୱାରା ବା ବିଜେପି ଦଳ ପକ୍ଷରୁ କ'ଣ କ'ଣ ଏପରି ଏକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଜଳେଶ୍ୱର ଅଞ୍ଚଳରେ ହୋଇଛି, ସିଧା ସଳଖ କଥା ହେବା, ସମସ୍ତ ପ୍ରଶ୍ନର ସିଧା ସିଧା ଉତ୍ତର ନେବା। ଫାଲଗୁନି ବାବୁ, ଆପଣଙ୍କୁ ବି ନ୍ୟୁଜକୁ ସ୍ୱାଗତ କରୁଛି। ତ ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଆପଣ ଜଣେ ଉଚ୍ଚ ଶିକ୍ଷିତ, ଘରେ ବାପା ମା ଚାହିଁଥିବେ ଡାକ୍ତର, ଇଞ୍ଜିନିୟର ବା ବ୍ୟବସାୟ କରିବା ପାଇଁ, ସେସବୁ ଛାଡ଼ିକି କାହିଁକି ଆପଣ ରାଜନୀତିକୁ ବ୍ରତ କରିଛନ୍ତି ଏବଂ ଗୋଟିଏ ନ୍ୟାସନାଲ ପାର୍ଟିରେ ଜଳେଶ୍ୱର ଭଳି ଅଞ୍ଚଳର ନଗରର ଦାୟିତ୍ୱ ନେଇଛନ୍ତି, ମାନ୍ୟବର ସାଂସଦଙ୍କର ମଧ୍ୟ ପ୍ରତିନିଧି ଅଛନ୍ତି, ଏନେଇ କ'ଣ କହିବେ?
ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ନମସ୍କାର। ମୁଁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମାନବ ସେବା ହିଁ ମାଧବ ସେବା, ଏ ଆଧାରରେ ଯଦି ଯୁବ ସମାଜ ଆଜି ରାଜନୀତି କ୍ଷେତ୍ରକୁ ସେବା ହିସାବରେ ନେଇ ରାଜନୀତି ମଇଦାନରେ ନ ଓହ୍ଲେଇବେ, ତାହେଲେ ଦୁର୍ନୀତି ଓ ଭ୍ରଷ୍ଟାଚାର ହଟିବ ନାହିଁ। ଏ ପ୍ରଥମ ଆଧାର ଅଛି। ଆଉ ଦ୍ୱିତୀୟ ଆଧାର ଆପଣଙ୍କ କଥା କହିଲେ ଯେ ପରିବାର ଅଛନ୍ତି, ପରିବାର ଯଦି ଆପଣଙ୍କୁ ସପୋର୍ଟ ନ କରିବେ, କେବେ ବି ଆପଣ ରାଜନୀତିରେ ଆଗକୁ ଯାଇପାରିବେ ନାହିଁ। ବା ରାଜନୀତି ଗୋଟେ ଏମିତି କ୍ଷେତ୍ର ନୁହେଁ, ମୁଁ ଯାହା ଜାଣିଛି ଭାରତୀୟ ଜନତା ପାର୍ଟି ଗୋଟେ ବୈଚାରିକ ପାର୍ଟି। ଏ ପାର୍ଟିରେ ବିଚାରଧାରା ଅଛି, ଏ ପାର୍ଟିରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି, ଆଉ ଏ ପାର୍ଟିକୁ ଗୋଟେ ଆପଣଙ୍କର ରାଷ୍ଟ୍ରର ପ୍ରେମ ଆଧାରରେ ନିର୍ମାଣ କରାଯାଇଛି। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଆଉ ଦୀନଦୟାଲ ଉପାଧ୍ୟାୟ ରାଷ୍ଟ୍ର ସର୍ବୋପରି ଏଇ ମନ୍ତ୍ରରେ ମନ୍ତ୍ରିତ ହେଇକି ଆମେ ଭାରତୀୟ ଜନତା ପାର୍ଟି, ବିଶେଷ ଭାବରେ ମୁଁ କାମ କରୁଛି। ସେବା ଆମ ମୂଳ ଧର୍ମ ଏବଂ ରାଷ୍ଟ୍ରପ୍ରେମ ଆମ ମୂଳ ଧର୍ମ, ଏ ଆଧାରକୁ ନେଇକି ମୁଁ ରାଜନୀତିକୁ ଓହ୍ଲେଇଛି।
ତ ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ ରହିବ, ଆପଣ ଏଇ ସମୟ ଭିତରେ 2019ରେ ନିର୍ବାଚନକୁ ଆପଣ ପାଖରୁ ଦେଖିଥିଲେ ଏବଂ ମାନ୍ୟବର ସାଂସଦ ଯିଏ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ପାଇଁ ଆପଣ କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିପାଇଁ ମାନ୍ୟବର ସାଂସଦ ବିଜୟୀ ହେବା ସହିତ ଭାରତବର୍ଷର ମଧ୍ୟ ମନ୍ତ୍ରୀ ହୋଇଥିଲେ। ତ ଏ 5 ବର୍ଷ ପୁଣି 2024 ନିର୍ବାଚନକୁ ଆପଣ ଯିବେ, ମାନ୍ୟବର ସାଂସଦ ମନ୍ତ୍ରୀ ଥିଲାବେଳେ, ସାଂସଦ ଥିଲାବେଳେ ଜଳେଶ୍ୱର ଅଞ୍ଚଳ କ'ଣ ବିକାଶ କରିଛନ୍ତି, ଯୋଉ ମୁଦ୍ଦାକୁ ପୁଣି ଲୋକଙ୍କ ପାଖକୁ ଯିବେ? ଯଦି ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ତାଙ୍କୁ ଆସ୍ଥା ପ୍ରକଟ କରି, ଦଳ ଯଦି ଆସ୍ଥା ପ୍ରକଟ ତାଙ୍କୁ ପୁନର୍ବାର ଯେ ମଇଦାନକୁ ଓହ୍ଲାନ୍ତି, ତ କୋଉ ମୁଦ୍ଦାକୁ ଆପଣ ଜଳେଶ୍ୱର ଅଞ୍ଚଳରେ ଆପଣେଇବେ, ଯୋଉଥିପାଇଁ ଜଳେଶ୍ୱରବାସୀ ଆପଣଙ୍କ ଉପରେ ବିଶ୍ୱାସ କରି ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ଥରେ ଭୋଟ ଦେବେ?
ଦେଖନ୍ତୁ, ବିଷୟ ତ ଅନେକ ଅଛି, ମୁଁ ଗୋଟେ ଗୋଟେ ବିଷୟକୁ ଯିବା ପାଇଁ ଚାହୁଁଛି। 2000ର 19 ଯେଉଁ ବିଷୟ ଥିଲା, 2014ରୁ 19 ଯିଏ ଏଠି ସାଂସଦ ଥିଲେ, ସେ ଜଳେଶ୍ୱରରେ ଆଖି ଦୃଶିଆ କାମ କରିନାହାନ୍ତି। ବିଶେଷ ଭାବରେ ଜଳେଶ୍ୱର ମ୍ୟୁନିସିପାଲିଟି ମଧ୍ୟରେ 17ଟା ୱାର୍ଡ଼ରେ ମୁଁ ଭାବୁଛି ତାଙ୍କ ଲାଖ କୋଟି ଟଙ୍କା ଆଦୌ ଖର୍ଚ୍ଚ ହେଇନାହିଁ। ଏ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ ଜଣେ ଭ୍ରଷ୍ଟାଚାରୀ ମଣିଷ। 3000 ଟଙ୍କା ବେତନ ପାଉଥିବା ଏତେ କୋଟି ଟଙ୍କା ତାଙ୍କ ପାଖକୁ କେଉଁଠୁ ଆସିଲା? ଏବଂ ଏ ଜଣେ ବର୍ତ୍ତମାନ ମାନ୍ୟବର ସାଂସଦ, ପୂର୍ବତନ ମନ୍ତ୍ରୀ ଥିଲେ, ସେ ଜଣେ ସଚ୍ଚୋଟ ରାଜନେତା, ଏ ଆଧାରରେ ଲୋକ ଭୋଟ ଦେଇଥିଲେ। ଇଏ ପ୍ରଥମ। ଆଜି ବି 2024ରେ ବି ଇଏ ଗୋଟେ ମୁଦ୍ଦା ରହିବ ଯେ ଜଣେ ସଚ୍ଚୋଟ ଆଉ ଭ୍ରଷ୍ଟାଚାର ବିହୀନ ରାଜନେତା ଯଦି କୁହାଯାଏ, ତାହେଲେ ପ୍ରତାପ ଷଡ଼ଙ୍ଗୀ ପ୍ରଥମେ ରହିବେ। ଆଉ ଯେଉଁ ପ୍ରଶ୍ନ କରୁଛନ୍ତି ଯେ କେଉଁ ଆଧାରରେ କେଉଁ ବିକାଶ ହୁଏ, ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର 9 ବର୍ଷର ଯେଉଁ ଶାସନ, ସୁଶାସନ, ସେବା ଆଉ ଗରିବ କଲ୍ୟାଣର ମନ୍ତ୍ର ନେଇକି ଆମେ ପ୍ରତ୍ୟେକ ବର୍ଷ ଲୋକଙ୍କ ପାଖକୁ ଯାଉଛୁ। ପ୍ରଧାନମନ୍ତ୍ରୀ 14ରୁ ଯେତେବେଳେ ନିର୍ବାଚନ ଜିତିଲେ, 15ରେ ପ୍ରଥମ ବାଲେଶ୍ୱର ଆସିଥିଲେ ହିସାବ ଦେବା ପାଇଁ। ଏବଂ ବର୍ଷେ ବର୍ଷେ ଏ ସରକାର ହେଉଛି ଉତ୍ତରଦାୟୀ ସରକାର। ଲୋକ ଆମକୁ ଭୋଟ ଦେଇଛନ୍ତି, ଆମେ ତାର ଉତ୍ତର ଦେଉଛୁ, କ'ଣ କ'ଣ କାମ କରୁଛୁ, କ'ଣ ନାହିଁ। ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକି ସ୍ୱଚ୍ଛ ଭାରତରେ ପାଇଖାନା, ଉଜ୍ଜଳାରେ ଗ୍ୟାସ୍, ଆପଣଙ୍କର ମାଗଣା ବିଜୁଳି, ମାଗଣା ସ୍ୱାସ୍ଥ୍ୟ। ଏବଂ ମାଗଣା ସ୍ୱାସ୍ଥ୍ୟ କଥା କହିଲେ ଆୟୁଷ୍ମାନ ଭାରତ କଥା ଉଠିବ ଆଜ୍ଞା। ଆୟୁଷ୍ମାନ ଭାରତରେ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲା ବେଳେ ଓଡ଼ିଶା ସରକାର ବାଧ୍ୟବାଧକତା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଏଠି ସୁଯୋଗ ଦେଉନାହାନ୍ତି। ଯାହାଫଳରେ ଆମେ ମନା କରୁନେ ଯେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ଲୋକ ସେବା ପାଉନାହାନ୍ତି, ପାଉଛନ୍ତି। କିନ୍ତୁ ଆୟୁଷ୍ମାନ ଯୋଜନାକୁ ଯଦି ଆଧାର କରିବେ, ତାହେଲେ ଲୋକ ଆହୁରି ସ୍ୱାସ୍ଥ୍ୟ ସେବାରେ ଆଗକୁ ଯିବେ। ଖାଲି ଏତିକି ନୁହେଁ, ଜଳେଶ୍ୱରବାସୀଙ୍କ ପାଇଁ ମାନ୍ୟବର ସାଂସଦଙ୍କର ବହୁତ ଅତୁଳନୀୟ ଅବଦାନ ଅଛି। ଯେଉଁ ମୁଦ୍ଦାକୁ ନେଇକି ଆମେ 2024କୁ ଯିବା, ଗୋଟେ ମୁଦ୍ଦା ଜଳେଶ୍ୱରରୁ ପୁରୀକୁ ଯିବା ପାଇଁ ଭକ୍ତକବି ଦୀନକୃଷ୍ଣଙ୍କ ମାଟିରୁ, ତାଙ୍କର ଯିଏ ଭଗବାନ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିକୁ ଯିବା ପାଇଁ ଗୋଟେ ଡାଇରେକ୍ଟ ଟ୍ରେନ୍ ଚଲେଇଲେ। ଏକଥା ଆପଣଙ୍କ ସମସ୍ତଙ୍କ ଆଗରେ ଅଛି। ଦ୍ୱିତୀୟ ବିଷୟ ହେଲା, ଦୁଇ ଦୁଇଟି ଓଭରବ୍ରିଜ ହେଉଛି, ଯେଥିରେ ସିଂହଭାଗ କେନ୍ଦ୍ର ସରକାରଙ୍କର ଅଛି। ଗୋଟେ ଉଦ୍ଘାଟନ ହେଇସାରିଛି, ଆଉ ଗୋଟେ ଉଦ୍ଘାଟନ ହେବା ପରିପ୍ରେକ୍ଷୀରେ ଅଛି। ଇଏ ଗୋଟେ ମୂଳ ମୁଦ୍ଦା। ତୃତୀୟ ମୁଦ୍ଦା ଆପଣଙ୍କର, ଆପଣ ଯଦି କହିପାରିବେ, ଦେଖନ୍ତୁ, କରୋନାର 2 ବର୍ଷ କରାଳ କାଳ ମଧ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମାନ୍ୟବର ସାଂସଦ ତାଙ୍କର 2 ବର୍ଷ ଲାଟକୋଟ କ'ଣ ପାଇଁ ଦେଲେ ନା କୋଭିଡ ଟୀକା ଆଧାରରେ ଦେଲେ। କାହିଁ କୋଭିଡ ଟୀକା ସବୁ ଦଉଥିବା ସମୟରେ ଆମେ ତ ବାଛ ବିଚାର କରିନୁ, ବିଜେଡି, ବିଜେପି, କଂଗ୍ରେସ କରିନୁ। ଏଠିକାର ମାନ୍ୟବର ବିଧାୟକ ମଧ୍ୟ କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନାରେ ହିତାଧିକାରୀ, କାହିଁକିନା ସେ ବି କୋଭିଡ ଟୀକା ନେଇଛନ୍ତି। ଇଏ ଗୋଟେ ଆଧାର ଅଛି। ଏବଂ କେନ୍ଦ୍ରୀୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ମାଳ ମାଳ ଯୋଜନା ଅଛି, ସେ ଯୋଜନାରେ ଗରିବ ଲୋକମାନେ ଉପକୃତ ହେଉଛନ୍ତି। ଇଏ ଗୋଟେ ବଡ଼ ମୁଦ୍ଦା ଅଛି। ଆପଣ ଆଜ୍ଞା ପୂର୍ବରୁ ଦେଖନ୍ତୁ, ରାଜୀବ ଗାନ୍ଧୀ କହୁଥିଲେ, ମୁଁ ଯଦି ଦିଲ୍ଲୀରୁ ରହିକି ଟଙ୍କା ଗୋଟେ ପଠଉଛି, ତାହେଲେ ସେଥିରେ 80 ଟଙ୍କା 80 ପଇସା ଆପଣଙ୍କର ତଳେ ରହିଯାଉଛି, 15 ପଇସା 20 ପଇସା ଲୋକଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଆଜି ଏଟା ନାହିଁ। ଆଜି ଆପଣ ଦେଖନ୍ତୁ, କୋଭିଡ କାମ ସମୟରେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇଥିବା ମହିଳାଟିକୁ ଡାଇରେକ୍ଟ ପଇସା ତାଙ୍କ ଆକାଉଣ୍ଟକୁ ଗଲା। ଆଜି ଦେଖନ୍ତୁ, ଜନଧନ ଯୋଜନାରେ ଯେଉଁ ମା ମାନେ ଖାତା ଖୋଲିଥିଲେ କରୋନା ସମୟରେ, ଡାଇରେକ୍ଟ ପଇସା ଗଲା। ଆଉ ଆଜି ମଧ୍ୟ ଭତ୍ତାରେ ଡାଇରେକ୍ଟ ଟଙ୍କା ଯାଉଛି। ଏବଂ ଆପଣଙ୍କର ସବୁଥିରେ ଆମେ ଦିଲ୍ଲୀରୁ ରହିକି ପ୍ରଧାନମନ୍ତ୍ରୀ ଟଙ୍କା ପଠାଉଛନ୍ତି ଡାଇରେକ୍ଟ ହିତାଧିକାରୀଙ୍କୁ, ଦଲାଲ ନାହିଁ ଏବଂ ଗୋଟିଏ ଟଙ୍କା ଭ୍ରଷ୍ଟାଚାର ନାହିଁ। ଇଏ ଗୋଟେ ଆଜ୍ଞା ଆଧାର। ଏବଂ ଏଭଳି ଭାବରେ ଅଳ୍ପ ଦିନ ଭିତରେ, ଆପଣ ଅଳ୍ପ ଦିନ ମଧ୍ୟରେ ମଧ୍ୟ ନନା ଗୋଟେ ଦେଇଛନ୍ତି ଯେ ଗୋଟେ ସ୍ୱର୍ଗ ରଥ ଦେଇଛନ୍ତି। ଏ ଯୋଉ ଦାନ ମାଝି ଭଳିଆ ଅନେକ କଥା ଅଛି, ଆପଣ ଜାଣିଥିବେ। ଶବ ଯାଉଛି ସତ ଆପଣଙ୍କର ଡେଡ୍ ବଡି ହସ୍ପିଟାଲକୁ, ଡେଡ୍ ବଡି ଘରକୁ ଯିବା ପାଇଁ ଲୋକଙ୍କ ପାଖରେ ଅର୍ଥ ନାହିଁ। ଏଭଳିଆ ମାନେ ଅଛି। ଏଠି ତ ଆପଣ ଜାଣିଛନ୍ତି, କେବଳ ଜଳେଶ୍ୱର ଗୋଟେ ଛୋଟ ସହର, ଏ ଲାଗିଥିବା ଆପଣ ରାଇବଣିଆ, ସର୍ଦ୍ଦାରପୁର ଆରମ୍ଭ କରି ଟ୍ରାଇବାଲ ଏରିଆ। ତେଣୁ ତାର ସୁବିଧା ପାଇଁ ମଧ୍ୟ ଗୋଟେ ସ୍ୱର୍ଗରଥ ଦେଇଛନ୍ତି ଯେ ମାଗଣାରେ ଆପଣ ମାଗଣା ହଉ, ଅଳ୍ପ ପଇସାରେ ହଉ, ସେ ଶବଟି ତା ଘରକୁ ନେଇପାରିବ। ଏଭଳି ଅନେକ ବିକାଶର କଥା ଅଛି, ଯାହା କହିଲେ ସରିବନି। ତେଣୁ ନିଶ୍ଚିତ ଭାବରେ ଯେ କଥା କହୁଛନ୍ତି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସ୍ଥା ପ୍ରକଟ କରିବେ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ଟିକଟ ଦେଲେ ପ୍ରତାପ ଷଡ଼ଙ୍ଗୀ ପୁଣି ଥରେ ଏଠି ବିଜୟୀ ହେବେ। ଆଉ ଯଦି ନଗରର ଭୋଟ କଥା କହିବେ, ପୂର୍ବରୁ 6400 କେତେ ଭୋଟ ପାଇଥିଲେ ଏବଂ ଏବେ ଅଧିକ ଭୋଟ ପାଇବେ ଏବଂ ବିରୋଧୀ ଏଠି ମାତ ମାନେ ବିରୋଧୀଙ୍କୁ ମାତ ଦେଇ ଆମେ ସରକାର କରିବୁ।
ଆଉ ଗୋଟିଏ ବାବୁ, ମୋ ମନରେ ସାମ୍ବାଦିକ ହିସାବରେ, ଗଣମାଧ୍ୟମ ପ୍ରତିନିଧି ହିସାବରେ ପ୍ରଶ୍ନ ଉଠେ, ଯୁବ ଅବସ୍ଥାରେ ଆପଣ ସମାଜକୁ ସନ୍ତୁଳିତ କରିବା ହଉ ବା ବିଜେପି ଦଳକୁ ସଂଗଠିତ କରିବା ପାଇଁ ହଉ, ଯେତେବେଳେ ଆପଣ ଚାକିରିର ମହାମାୟା ଛାଡ଼ିକି ରାଜନୀତିରେ ପ୍ରବେଶ କରୁଛନ୍ତି, ସେତେବେଳେ ଆପଣଙ୍କର ବାପା ମା, ଭାଇ ଭଉଣୀ, ପରିବାର ବର୍ଗ କେତେ ଦୂର ସହଯୋଗ କରନ୍ତି?
ସମ୍ପୂର୍ଣ୍ଣ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ମୋ କକା ବିଶ୍ୱ ହିନ୍ଦୁ ପରିଷଦ ହିନ୍ଦୁ ସଂଗଠନର ସଭାପତି ଥିଲେ। ତେଣୁ ମୁଁ ଗୋଟେ ବୈଚାରିକ ପରିବାରକୁ ଆସିଛି, ଆମେ ବିଚାରଧାରାକୁ ନେଇକି ବଞ୍ଚୁ। ତେଣୁ ଏଥିରେ କିଛି ନାହିଁ। ରାଜନୀତି ଆମ କ୍ଷମତା ନୁହେଁ। ଏବେ ତ ବହୁତ ଦିନ ଧରି ଆମ ଦଳ କ୍ଷମତାରେ ନଥିଲା। ଆମେ ରାମ ମନ୍ଦିର ମୁଦ୍ଦାକୁ ନେଇକି ଆମ ଦଳ ତିଆରି ହେଇଥିଲା। 370 35 କ ମୁଦ୍ଦାକୁ ନେଇକି, ଏ देश में एक प्रधान एक निशान, दो प्रधान दो निशान नहीं चलेगा, ଏ ମନ୍ତ୍ର ନେଇକି ଆମେ ରାଜନୀତି କରୁଛୁ। ଆମ ରାଜନୀତି ଆଜ୍ଞା କ୍ଷମତା ଆଧାରରେ ନୁହେଁ, ଆମେ ଲୋକଙ୍କ ସେବା କରିବା ରାଜନୀତି ଆଧାରରେ ଅଛୁ। ଆଉ ଏ ସରକାର ଉତ୍ତରଦାୟୀ ସରକାର ଅଛି। ତେଣୁ ମାନ୍ୟ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ, ସେ ଯେଉଁ ସୁଶାସନ ଏବଂ ତାଙ୍କର ଜନ୍ମଦିନ ଯେଉଁ ସୁଶାସନ ଦିବସ ପାଳନ ହେଉଛି କାଲି ଆଜ୍ଞା, ଏ କଥା ସବୁ ଆମେ କିଏ କହିଦେଉନାହାନ୍ତି। ଏ କଥା ବ୍ୟକ୍ତିଗତ ଆଧାରରେ ହେଇଛି, ଏ କଥା ରାଷ୍ଟ୍ରପ୍ରେମର କଥା ଅଛି। ଏ ସରକାର ଉତ୍ତରଦାୟୀ ସରକାର ଅଛି। ତେଣୁ ମୁଁ ଏ ରୁଚିରେ ରାଜନୀତିକୁ ଆସିଛି। ଘରର ପରିବାରର ସମ୍ପୂର୍ଣ୍ଣ ସହଯୋଗ ଅଛି। ଆଉ ପିତା ମାତା ଠାରୁ ବଡ଼ ଦେବତା ଯେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦରୁ ଟରିବା ପାଇଁ। ତେଣୁ ପିତା ମାତାର ଆଶୀର୍ବାଦ ନହେଲେ କିଏ କେବେ ଆଗକୁ ଯାଇପାରିବନି। ତେଣୁ ରାଜନୀତି କ୍ଷେତ୍ରକୁ ସେମାନେ ହିଁ ମୋତେ ପଠେଇଛନ୍ତି, କିନ୍ତୁ ଆଧାର ବୈଚାରିକ ପରିବାର ଥିଲା।
ଫାଲଗୁନି ବାବୁ, ଆପଣଙ୍କ କଥାରୁ ସ୍ପଷ୍ଟ ବାରି ହେଉଛି, ଜୁସ୍ରୁ ଜଣା ପଡୁଛି ଆପଣ ରାଜ୍ୟରେ ସରକାର କରିବେ, ବିଧାୟକ ଜିତିବେ, ସାଂସଦ ଜିତିବେ, ନିଶ୍ଚିତ ଭାବରେ ସ୍ୱାଗତ କଥା। ମୋ ମନରେ ଏଠି ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଆପଣ, ମୁଁ ନୁହେଁ, ଗଣମାଧ୍ୟମ ପ୍ରତିନିଧି ହିସାବରେ ନୁହଁ କି ଆପଣ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ନୁହଁ, ସମଗ୍ର ଭାରତବର୍ଷ ଜାଣିଛି ବାଲେଶ୍ୱର ସାଂସଦଙ୍କ ପରାକ୍ରମ ବିଷୟରେ, ପାରଦର୍ଶିତା ବିଷୟରେ। ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମୋଦିଙ୍କର ଜଣେ ଘନିଷ୍ଠ ବନ୍ଧୁ, ଯାହା ଭୁବନେଶ୍ୱର ଏୟାରପୋର୍ଟରେ ସମସ୍ତଙ୍କୁ ଚକିତ କରିଥିଲା। ସେ ଆଧାରରେ ରାଇବଣିଆର ଡେଭଲପମେଣ୍ଟ କଥା କୁହନ୍ତୁ କିମ୍ବା ଚାଷୀ କୂଳ କଥା କୁହନ୍ତୁ, ସବଡିଭିଜନ ସ୍ୱତନ୍ତ୍ର ଭାବରେ ଆପଣ ପ୍ରଶ୍ନ ପ୍ରତାପ ଷଡ଼ଙ୍ଗୀଙ୍କୁ କରିବେ କି ଯଦି ରାଜ୍ୟ ସରକାର କରୁନାହାନ୍ତି ତାହେଲେ ପାର୍ଲାମେଣ୍ଟରେ ଏ କଥାକୁ ଉଠେଇବେ କି?
ନିଶ୍ଚିତ ଭାବରେ ଉଠେଇବେ। ଆଉ ଦୁଇ ତିନିଟା ପ୍ରସଙ୍ଗ ରହିଲା, ମୁଁ ଛାଡ଼ି ଦେଇଗଲି। ଜଲେଶ୍ୱର ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲୁ, ଏ ବାବଦରେ ମାନ୍ୟବର ସାଂସଦ ଚିଠି ଲେଖିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି। ସେ ମଧ୍ୟ ତାର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଏଠି କେନ୍ଦ୍ରୀୟ ସ୍କୁଲ ଖୋଲିବା ପାଇଁ ଚାହୁଁଛି। ଆପଣମାନଙ୍କ ଆଗରେ ମୁଁ ଏ କଥା ରଖୁଛି। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଏଠି କେନ୍ଦ୍ରୀୟ କୃଷି ଗବେଷଣା କେନ୍ଦ୍ର ଖୋଲିବା ପାଇଁ ମାନ୍ୟବର ସାଂସଦ କୃଷି ମନ୍ତ୍ରୀ କୁ ମଧ୍ୟ ପତ୍ର ଦେଇଛନ୍ତି। ସେ ପତ୍ର ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଇପାରିବି, ଗଣମାଧ୍ୟମରେ ମଧ୍ୟ ବାହାରିଥିଲା। ତେଣୁ ନିଶ୍ଚିତ ଭାବରେ ଜଲେଶ୍ୱର ବାସୀଙ୍କ ପାଇଁ ରାଇବଣିଆ ସୁରକ୍ଷା କଥା ହଉ, ଦୀନକୃଷ୍ଣଙ୍କ ପୀଠ କଥା ହଉ, ଦୀନକୃଷ୍ଣଙ୍କ ପୀଠରେ ମାନ୍ୟବର ସାଂସଦ ତାଙ୍କର ଲାଖ ଟଙ୍କା ଦେଇଛନ୍ତି, ସେଥିରେ ତାଙ୍କର ସୌନ୍ଦର୍ଯ୍ୟକରଣ କାମ ହେଇଛି। କିନ୍ତୁ ମୋତେ ଯେଉଁମାନେ ଦୀନକୃଷ୍ଣଙ୍କ ଦାୟାଦ, ରାଇବଣିଆର ପୁଅ, ରାଇବଣିଆ ଅଞ୍ଚଳରୁ ଜନ୍ମ ହେଇକି ବାରମ୍ବାର ତାଙ୍କଠୁ ଭୋଟ ନେଇକି 20 ଥର, ଆପଣ 20 ବର୍ଷ ଧରିକି ରାଜନୀତି କରୁଛନ୍ତି, ମାନେ ଜିତିଛନ୍ତି, ସେ କାହିଁ କରୁନାହାନ୍ତି? ଆମେ ତ କରିବୁ ନିଶ୍ଚୟ। ସାଂସଦକୁ ମୋର ପ୍ରସ୍ତାବ ଅଛି, ପ୍ରସ୍ତାବ ରହିବ ଏବଂ ସେ ମଧ୍ୟ ସଂସଦରେ ଏ କଥାକୁ ଉଠେଇବେ ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଏ କଥା ଭେଟିକି ନିଶ୍ଚିତ ଭାବରେ ଏ କଥା କହିବେ।
ଫାଲଗୁନି ବାବୁ, ଶେଷ ପ୍ରଶ୍ନ ଆମର ରହିବ। କିଛି ଦିନ ତଳେ ଆପଣ ଦେଖିଥିବେ, ମାନ୍ୟବର ସାଂସଦ କେନ୍ଦ୍ରରେ ଯିଏ ଅଛନ୍ତି ସଡ଼କ ପରିବହନ ମନ୍ତ୍ରୀ, ବେସାମରିକ ମନ୍ତ୍ରୀ କୁ ନୀଳଗିରି ଅର୍ଥାତ୍ ଶେରଗଡ଼ରୁ ଝରଣା ଘାଟି ଫୋର ଲାଇନ୍ ପାଇଁ ନୀଳଗିରିକୁ ଆଣିଥିଲେ। ତାଙ୍କ ବକ୍ତବ୍ୟରୁ ଯାହା ଜଣା ପଡୁଥିଲା ମାନ୍ୟବର ମନ୍ତ୍ରୀଙ୍କର ଯେ ବାରମ୍ବାର ସାଂସଦଙ୍କର ନୀତିନ ଗଡ଼କରୀଜୀଙ୍କୁ ଦାବି କରିବା ଫଳରେ 126 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ, ସାରା ଭାରତ ବର୍ଷର ପ୍ରଥମ ଅନୁଦାନ ହେଉଛି ଶେରଗଡ଼ରୁ ଝରଣା ଘାଟି, ଯାହାର ଶିଳାନ୍ୟାସ କରିଥିଲେ। ସେପରି ଏକ ଦାବି ଜଳେଶ୍ୱର ମାଟିରୁ ସାଂସଦଙ୍କ ପାଖରେ ରହିବ କି?
ଅଲରେଡ଼ି ଯାଇଛି। 3 ଦିନ ପୂର୍ବରୁ ନୀତିନ ଗଡ଼କରୀଙ୍କୁ, ମାନ୍ୟବର ସଡ଼କ ପରିବହନ ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ମାନ୍ୟବର ସାଂସଦ ଭେଟିକି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦୁଇଟା ପ୍ରସଙ୍ଗ ଜଳେଶ୍ୱର ବିଷୟରେ ଅଛି, ମୁଁ ସେ କଥା ଆପଣଙ୍କ ଆଗରେ କହିଦିଏ ଯେ ଜଲେଶ୍ୱରରୁ ଚନ୍ଦନେଶ୍ୱର ଯେଉଁ ଷ୍ଟେଟ୍ ହାଇୱେ ଅଛି, ତାଙ୍କୁ ମଧ୍ୟ ଫୋର୍ ଲାଇନ୍ କରିବା ପାଇଁ ସେ ପ୍ରସ୍ତାବ ରଖିଛନ୍ତି ଏବଂ ଜଲେଶ୍ୱର ସୀମାନ୍ତବର୍ତ୍ତୀ ଜାଗା ହେଇଥିବାରୁ ଜଲେଶ୍ୱର ଦୀଘା, ଆପଣଙ୍କର ଜଳେଶ୍ୱର ପଶ୍ଚିମବଙ୍ଗ, ଏଠି ଅନେକ ପର୍ଯ୍ୟଟନ କ୍ଷେତ୍ର ଅଛି। ରାଇବଣିଆ କଥା କୁହନ୍ତୁ, ଲୋକନାଥ ମହାପ୍ରସାଦ କଥା କୁହନ୍ତୁ, କବି ଦୀନକୃଷ୍ଣଙ୍କ ପୀଠ କଥା କୁହନ୍ତୁ, ଏଠି ବାଲିଆପାଳର ଡଗରା ଅଛି, ଆପଣ ତାଳସାରୀ କଥା କୁହନ୍ତୁ, ଉଦୟପୁର କଥା କୁହନ୍ତୁ, ଅନେକ କ୍ଷେତ୍ର ଅଛି, ପର୍ଯ୍ୟଟନ କ୍ଷେତ୍ର ଅଛି। ତାର ବିକାଶ ପାଇଁ ଏଠି 100-200 ବସ୍ ଡେଲି ପଶ୍ଚିମବଙ୍ଗ ଓଡ଼ିଶା ପ୍ରତି। ତେଣୁ ଏଠି ଗୋଟେ ଆପଣ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ପାଇଁ ମଧ୍ୟ ମାନ୍ୟବର ସାଂସଦ ପ୍ରସ୍ତାବ ଦେଇଛନ୍ତି। ମୁଁ ମଧ୍ୟ ନିଜେ ଯାଇଥିଲି, ମାନ୍ୟବର ସାଂସଦ ଡାକିଥିଲେ, ଜଳେଶ୍ୱରବାସୀ ହିସାବରେ, ଜଳେଶ୍ୱର ନେତୃତ୍ୱ ହିସାବରେ ଆମେ ଗୋଟେ ଟିମ୍ ହେଇକି ଯାଇଥିଲୁ। ସେଠୁ ନୀଳଗିରିରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଠି ତାଙ୍କର ଏମ୍ଓଏସ୍କୁ ମଧ୍ୟ, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆମେ ଭେଟିଥିଲୁ, ଏ ବାବଦରେ ଆଲୋଚନା କରିଛୁ ଏବଂ ବିଭିନ୍ନ ଆପଣଙ୍କର ଏଠି ଆରବି କଥା ଅଛି, ଆପ୍ରୋଚ୍ ରୋଡ଼ କଥା ଅଛି, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଭାରତୀୟ ଜନତା ପାର୍ଟି ଏବଂ ମାନ୍ୟବର ସାଂସଦଙ୍କର ମୂଳ ମନ୍ତ୍ର ହେଉଛି ବିକାଶ। ତେଣୁ ମାନ୍ୟବର ସାଂସଦଙ୍କର ପ୍ରଚେଷ୍ଟାରେ ଆମ ଜଳେଶ୍ୱର ବିକାଶ ପଥରେ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର ରେଲୱେ ଲାଇନ୍ କଥା କୁହନ୍ତୁ, ରେଳ କଥା କୁହନ୍ତୁ, ସଡ଼କ କଥା କୁହନ୍ତୁ, ଏଠି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା କଥା କୁହନ୍ତୁ, ସବୁଥିରେ ମାନ୍ୟବର ସାଂସଦଙ୍କର ପ୍ରଚେଷ୍ଟା ରହିଛି ଆଉ ଆଗାମୀ ଦିନରେ ପ୍ରଚେଷ୍ଟା ରହିବ। ପୁନର୍ବାର 2024ରେ ଜିତିଲେ, ଯଦି ଓଡ଼ିଶାର ସରକାର ହୁଏ, ଓଡ଼ିଶାର ସରକାର ହେଲେ ଆହୁରି ପ୍ରଗତି କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଜଳେଶ୍ୱର ଆଗକୁ ଯିବ ଏବଂ ଆମେ ଚାହୁଁଛୁ ଯେ ଜଳେଶ୍ୱର ଓଡ଼ିଶାରେ ଏକ ନମ୍ବର ସହର ହଉ, ଏକ ନମ୍ବର ଆପଣଙ୍କ ବିଧାନସଭା ହଉ, ଏକ ନମ୍ବର ବ୍ଲକ ହଉ, ଇଏ ମଧ୍ୟ ଆମ ମୂଳ ମନ୍ତ୍ର ଅଛି।
ଶୁଣୁଥିଲେ ବିଜେପିରେ ଯେଉଁ ଜଳେଶ୍ୱରର ଯୁବ ଚେହେରା, ନଗର ସଭାପତି ଅଛନ୍ତି ଏବଂ ସାଂସଦଙ୍କ ପ୍ରତିନିଧି ଅଛନ୍ତି ଫାଲଗୁନି ବାବୁ, ତାଙ୍କର ଆମର ସମସ୍ତ ପ୍ରଶ୍ନର ଖୁଲମଖୁଲା ଭାବେ ଜବାବ ଦେଉଥିଲେ। ତାଙ୍କର କହିବା କଥା ହେଲା, ମାନ୍ୟବର ସାଂସଦ ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପାଖରେ ଜଳେଶ୍ୱରର ଉନ୍ନତି କଥା ବାରମ୍ବାର ଦାବି ରଖିଛନ୍ତି। ମାନ୍ୟବର ସାଂସଦ ଏ ମାଟିର ପୁଅ ଦୀନକୃଷ୍ଣଙ୍କର ପୀଠସ୍ଥଳୀ ଉନ୍ନତି କଥା କୁହନ୍ତୁ, ଏଠି ଜଳେଶ୍ୱରର କେନ୍ଦ୍ରୀୟ ବିଦ୍ୟାଳୟ କଥା କୁହନ୍ତୁ, କୃଷି ଗବେଷଣା କେନ୍ଦ୍ର କୁହନ୍ତୁ, କିମ୍ବା ଜଳେଶ୍ୱରରୁ ଚନ୍ଦନେଶ୍ୱର ଯୋଉ ଫୋର ଲାଇନ କଥା କୁହନ୍ତୁ ଏବଂ ବସ୍ ଟର୍ମିନାଲ କଥା କୁହନ୍ତୁ, ଏ କଥାକୁ ତୀକ୍ଷ୍ଣ ଦୃଷ୍ଟି ଦେଇଛନ୍ତି। ଜଳେଶ୍ୱର ଅଞ୍ଚଳର ବିକାଶ କରିବା ପାଇଁ ଅହରହ ଦିନ ଲାଗି ରହିଛନ୍ତି। ତାଙ୍କର ସବୁଠୁ ବଡ଼ ମୁଦ୍ଦା ରହିବ ଭାରତ ବର୍ଷର ଯୋଉ ପ୍ରଧାନମନ୍ତ୍ରୀ ରହିଛନ୍ତି ନରେନ୍ଦ୍ର ଭାଇ, ତାଙ୍କର ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରଥମ ପ୍ରତାପ ଷଡ଼ଙ୍ଗୀ ଯିଏ ସାଂସଦ ଅଛନ୍ତି, ତାଙ୍କର ଯୋଉ ସଚ୍ଚୋଟପଣ ରହିଛି, ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ ଯୋଉ ସଂଗ୍ରାମ ଜାରି ରହିଛି, ତାଙ୍କର ସବୁଠୁ ବଡ଼ ମୂଲ୍ୟ ଏବଂ ବଡ଼ ମନ୍ତ୍ର ଏବଂ ସେ ସବୁ କଥାକୁ ନେଇ ସେ ସାଧାରଣ ଜନତାଙ୍କ କତିକି ଯିବେ। ତାଙ୍କର ଆତ୍ମବିଶ୍ୱାସ ଅଛି ଜଳେଶ୍ୱର ଓଡ଼ିଶାର ବିଧାନସଭାର ଏକ ସ୍ୱତନ୍ତ୍ର ବିଧାନସଭା କ୍ଷେତ୍ର ହଉ, ଉନ୍ନତି ପଥରେ, ବିକାଶ ପଥରେ ଆଗେଇ ଚାଲୁ ଏବଂ ଜଳେଶ୍ୱରକୁ ଓଡ଼ିଶା ମାନଚିତ୍ରରେ ସ୍ପଷ୍ଟ ଚିତ୍ର ଦେବା ପାଇଁ ସାଂସଦଙ୍କର ଯୋଉ ଅହରହ ସଂଗ୍ରାମ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଜଳେଶ୍ୱର ମାଟିରେ ବିଜୟୀ ହେବାରେ କେହି ରୋକି ଦେଇ ପାରିବେ ନାହିଁ। ତାଙ୍କର ଦୃଢ ଦାବି ଥିଲା, ଦୃଢ ମନ୍ତବ୍ୟ ଥିଲା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ସାଂସଦ କ୍ଷେତ୍ରରେ ବା ବିଧାୟକ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବ। ତା ସହିତ ଯଦି ସେ ଗାଦିକୁ ଆସନ୍ତି, ପାୱାରକୁ ଆସନ୍ତି, ଜଳେଶ୍ୱରର ସୁବର୍ଣ୍ଣରେଖା ନଦୀ ପାର୍ଶ୍ୱରେ ଥିବା ଚାଷୀମାନଙ୍କର ହାନି ଲାଭ ଏବଂ ଜଳେଶ୍ୱର ସହରର ବିକାଶ ସହିତ ଜଳେଶ୍ୱରର ଯୋଉ ସବଡିଭିଜନର ଦାବି ଦୀର୍ଘ ଦିନ ଧରିକି ଆସୁଛି, ରାଇବଣିଆର ଯୋଉ ଐତିହ୍ୟକୁ ସୁରକ୍ଷା କରିବା ପାଇଁ, ତାର ବିକାଶ କରିବା ପାଇଁ, ତାକୁ ପଥରେ ମଧ୍ୟ ଭାରତୀୟ ଜନତା ପାର୍ଟି ଗୁରୁତ୍ୱର ସହିତ ଦେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆମେ ମଧ୍ୟ ଫାଲଗୁନି ବାବୁଙ୍କର ଯୋଉ ଆଶା ଆକାଂକ୍ଷା, ଭାରତୀୟ ଜନତା ପାର୍ଟିର ଯୋଉ ଆଶା ରହିଛି, ତାହା ମଧ୍ୟ ସଫଳ ହଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଓଡ଼ିଶାର ଏପରି ଏକ କୋଣ ଅନୁକୋଣରୁ ସମ୍ବେଦନ।